ଏସବିଆଇ ଲାଇଫ ତରଫରୁ ଆସିଥିଲୁ। ମୁଁ ଏଜେନ୍ସି ମ୍ୟାନେଜର ସୁବ୍ରତ ପଣ୍ଡା। ଏଇଟା ଆକ୍ଚୁଆଲି ଆମର ଯେଉଁ ନଭେମ୍ବର 14 ଆସୁଛି ଚିଲଡ୍ରେନ୍ସ ଡେ, ସେଇଥିପାଇଁ ବେସିକାଲି ପ୍ରୋଗ୍ରାମଟା ହେଉଛି ଯେ ପିଲାଙ୍କ ମୋଟିଭେସନ୍ ପାଇଁ, ସେମାନଙ୍କ ଭଲ ଏନକରେଜମେଣ୍ଟ ପାଇଁ ଗୋଟେ ପ୍ରୋଗ୍ରାମ କରାହେଉଛି, ଯେଉଁଟା ଆର୍ଟ କମ୍ପିଟିସନ୍ ଜରିଆରେ, ଯେଉଁଟାକି କଣ୍ଡକ୍ଟ ଆମର ଏଇଠି କେନ୍ଦ୍ରୀୟ ବିଦ୍ୟାଳୟ। ସବୁ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ ବହୁତ ଖୁସି ବି ଲାଗୁଛି। ସମସ୍ତେ ବହୁତ ପ୍ରଫୁଲ୍ଲିତ ଅଛନ୍ତି, ମାନେ ଆନନ୍ଦ ଅଛନ୍ତି। ସବୁବେଳେ ନିଜର ନିଜର ସେଲ୍ଫ କ୍ରିଏଟେଡ଼ ଗୋଟେ ଆଇଡ଼ିଆ ତିଆରି ବାହାର କରିକି ନିଜେ ନିଜେ କିଛି କିଛି ଆର୍ଟ ତିଆରି କରୁଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଭଲ ଖୁସି ବି ପିଲାମାନେ ଅଛନ୍ତି। ଆମେ ବି ପୁରା ଏନ୍ଜୟ କରୁଛୁ। ଧନ୍ୟବାଦ।
ପିଲାମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି।
ହଁ, ପିଲାମାନେ ବହୁତ ବହୁତ ମ୍ୟାଡ଼ାମ୍, ବହୁତ ଇଣ୍ଟରେଷ୍ଟ ଅଛନ୍ତି।
କେତେ ପିଲା ଅଛନ୍ତି, ମାନେ କେତେ ପିଲା ଭାଗ ନେଇଛନ୍ତି?
ସେ ମ୍ୟାଡ଼ାମ୍ 1500 2000 ପିଲା ପାର୍ଟିସିପେଟ୍ କରିଛନ୍ତି ଆଉ ବହୁତ ଆଗ୍ରହ ଅଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି ସେମାନେ ଏଇ ପ୍ରୋଗ୍ରାମଟାକୁ ବହୁତ ଏନ୍ଜୟ କରୁଛନ୍ତି, ସେଇଟା ହିଁ ଆମକୁ ଦେଖିବାକୁ ପଡ଼ିବ।
ଏ ବର୍ଷ ଏଭଳି ପ୍ରୟାସ କରାଯାଇଛି ନା ଆଗରୁ କେବେ?
ନାଇଁ, ଏଇ ବର୍ଷ ତ ଆମେ ପ୍ରଥମ କରି ମୁଁ ଏଠି କରିଲି, କିନ୍ତୁ ଯେଉଁ ପ୍ରକାର ଆଗ୍ରହ ଅଛନ୍ତି ପିଲାମାନେ, ଆମେ ଚାହୁଁଛୁ ଯେ ଏଟାକୁ ପୁନର୍ବାର ପୁଣି ଆଉଥରେ ବିଭିନ୍ନ ସ୍କୁଲରେ ଆୟୋଜନ କରିବୁ। ଏଇଟା ଏସବିଆଇ ଲାଇଫ ତରଫରୁ ବେସିକାଲି ହେଉଛି।
ଚଳିବ।